ଆଜି ହେଉଛି ବୁଧବାର, ନୂଆ ବର୍ଷ ହେଉଛି ଆସନ୍ତାକାଲି। ଏମାନଙ୍କର ପ୍ଲାନ୍ଟା କ'ଣ ମୁଁ ଜାଣିସାରିଛି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡିଓଟିକୁ ଆଗକୁ ଦେଖନ୍ତୁ। ଆଜି ମୁଁ ସକାଳୁ ଉଠିଲା ବେଳକୁ ବାପରେ ବାପ, କି କୁହୁଡ଼ି! ଆପଣଙ୍କ ଆଡ଼େ କ'ଣ ଏମିତି କୁହୁଡ଼ି ପଡୁଛି କହିବେ? ଆଉ ଶୀତ କଥା ମୁଁ କ'ଣ କହିବି, ମୟୂରଭଞ୍ଜରେ କେମିତି ଶୀତ ପଡୁଛି ଆପଣମାନେ ଏଇଠୁ ଜାଣିପାରୁଥିବେ। ଆଉ ଆପଣଙ୍କ ଆଡ଼େ ଏଇ ବର୍ଷ କେମିତି ଶୀତ ପଡୁଛି? ଏଇ ବର୍ଷ ଆମର ଫେସବୁକ୍, ୟୁଟ୍ୟୁବ ଆଉ ଇନଷ୍ଟାରେ ଏତେ ସାରା ଭଲ ପାଇବା ମିଳିବ ବୋଲି ଆମର ଆଶା ନଥିଲା। 2025ରେ ଆପଣମାନେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଠାତ୍ ମୁଁ ଦେଖିଲି ବାପା, ଇଏ ଆଉ ମା ଚୁପି ଚୁପି କ'ଣ କଥାବାର୍ତ୍ତା ହେଉଛନ୍ତି। ମୁଁ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ଘରୁ ବାହାରକୁ ପଳେଇ ଆସିଲେ, କିନ୍ତୁ ତାଙ୍କର ଚୁପି ଚୁପି କଥାବାର୍ତ୍ତାରୁ ମୁଁ ତାଙ୍କ ପ୍ଲାନ୍ଟା ଜାଣିଦେଲି। ଆଉ ଯେତେବେଳେ ମୁଁ ତାଙ୍କ ପ୍ଲାନ୍ ଜାଣିଦେଲି, ସମସ୍ତେ ହସିଲେ। ତାଙ୍କର ପ୍ଲାନ୍ ହେଉଛି, ଯେହେତୁ କାଲି ଗୁରୁବାର ଅଛି, ନୂଆବର୍ଷ ପଡୁଛି, ଆମିଷ ତ ଖାଇପାରିବେନି, ସେଥିପାଇଁ ଆଜି ହେଉଛି ବୁଧବାର। ତ ଏମାନେ ଭାବିଲେ କି ଆମେ ବୁଧବାର ଦିନ ଆମିଷ ଆଣିବା। ତ ଏମାନଙ୍କର କଥାବାର୍ତ୍ତାରୁ ମୁଁ ଜାଣିଦେଲି କି ଏମାନେ ମୋତେ ନ ଜଣେଇକି ମାଛ ଆଣିବା ପ୍ଲାନ୍ରେ ଅଛନ୍ତି। ବାପା ବାହାର କଲେ ପକେଟରୁ ପଇସା, ବାପା ଆଉ ଇଏ ବାହାରିଲେ ହାଟକୁ, ହାଟରୁ ମାଛ ଆଣିଲେ ଆଉ ମା ରୋଷେଇ କରିଦେଲେ। ଆଜି ଆମ ଘରେ ତ ଆମିଷ ରୋଷେଇ ହେଲା। ଆପଣଙ୍କ ଘରେ ଆମିଷ ନା ନିରାମିଷ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର।